ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍କୁ ସମର୍ଥନ। ଭିଜିଲାନ୍ସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରି ଖୁସିରେ ବାଣ ଫୁଟାଇଲେ ନବରଙ୍ଗପୁର ସହରବାସୀ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ କେବେ ବି ବରଦାସ୍ତ କରନ୍ତି ନାହିଁ। ଲାଞ୍ଚ ଅଫିସରଙ୍କୁ ବାଜୁଛି 5ଟି ଛାଟ। ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍ ଏହାର ଆଉ ଏକ ପ୍ରମାଣ ବୋଲି କହିଛନ୍ତି ଲୋକେ। ଆଜି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘର ସମେତ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ନବରଙ୍ଗପୁର ଏବଂ ଭୁବନେଶ୍ୱରରେ ଚଢ଼ାଉ ବେଳେ ଜବତ ହୋଇଥିବା ଟଙ୍କାର ମୂଲ୍ୟ 2,91,93,800 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ଅଫିସର ଥିଲେ, ଯିଏକି କରୋନା ଭଳିଆ ମାଡ଼ି ବସିଥିଲେ। ଜିଲ୍ଲା ସାରାରେ କଲେକ୍ସନ କରିବା, ଖାଇବା ତାଙ୍କର ଗୋଟେ ନିତ୍ୟଦିନୀୟ କାର୍ଯ୍ୟ ହେଇଥିଲା। ଆଜି ଯେଉଁ ଭଳିଆ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କ ଘରେ, ସେଇଥିରେ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଜଳନ୍ତା ଉଦାହରଣ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ନିର୍ମଳ ଶାସନର। ସେଇଠି କାହାକୁ ମଧ୍ୟ କ୍ଷମା ଦିଅନ୍ତି ନାହିଁ। ଏହା ଏକ ଜଳନ୍ତ ଉଦାହରଣ ଆଜି ଦେଖିବାକୁ ପାଇଛୁ।